ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଗୋଟିଏ ପଟେ ରଙ୍ଗର ପର୍ବକୁ ଲୋକେ ବେଶ ଧୁମଧାମରେ ପାଳନ କରୁଥିବା ବେଳେ ଅନ୍ୟପଟେ ବିଜେପି ନେତାଙ୍କ ଉପରେ ହୋଇଛି ଗୁଳିବର୍ଷା। ହରିୟାଣା ସୋନିପତରେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା ଅଭିଯୋଗ ଆସିଛି। ଜମି ବିବାଦକୁ ନେଇ ଗତକାଲି ହତ୍ୟାକାଣ୍ଡ ହୋଇଥିବା ସୂଚନା। ଖବର ଅନୁସାରେ ଜବାହର ଗାଁରେ ଏହି ହତ୍ୟାକାଣ୍ଡ ହୋଇଛି। ବିଜେପି ନେତା ତଥା ଗାଁ ମୁଖିଆ ସୁରେନ୍ଦ୍ର ଜବାହରଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ହତ୍ୟାକାରୀର ନାଁ ମୋନୁ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପାରିବାରିକ କଳହରୁ ଗୁଳିକାଣ୍ଡ ଘଟିଥିବା ନେଇ ପୋଲିସ ସୂଚନା ଦେଇଛି। ସୁରେନ୍ଦ୍ର ଜବାହରଙ୍କୁ ନିଶାନା କରି ଅଭିଯୁକ୍ତ ମୋନୁ ଫାୟାରିଂ କରିଥିଲା, ଯେଉଁଥିରେ ଗୁଳି ସିଧା ସୁରେନ୍ଦ୍ରଙ୍କ ଦେହରେ ବାଜିଥିଲା ଆଉ ସେ ପ୍ରାଣତ୍ୟାଗ କରିଥିଲେ।
ଜଗନ୍ନାଥ ଧାମରେ ହୋଲି ଖେଳିଲେ ହେମାମାଳିନୀ। ମହାପ୍ରଭୁଙ୍କୁ କଲେ ଦର୍ଶନ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରରେ ହୋଲି ଖେଳିଛନ୍ତି ଅଭିନେତ୍ରୀ। ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଘରେ ହୋଲି ଉତ୍ସବ ପାଳନ କରାଯାଇଥିବା ବେଳେ ବିଜେପି କର୍ମକର୍ତ୍ତାମାନଙ୍କ ସହ ସେଲିବ୍ରିଟିମାନେ କରିଛନ୍ତି ହୋଲି ଖେଳ। ପ୍ରଥମେ ହେମାମାଳିନୀ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପୁରୀ ସାଂସଦ ସମ୍ବିତ ପାତ୍ର ଓ ସେବାୟତମାନେ ହେମାମାଳିନୀକୁ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା କରିବା ସହିତ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ତେବେ ହୋଲି ଅବସରରେ ଶ୍ରୀମନ୍ଦିରକୁ ହେମାମାଳିନୀ ଆସିଥିବାରୁ ତାଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିର ନିକଟରେ ଲୋକଙ୍କ ବେଶ୍ ଭିଡ଼ ଲାଗି ରହିଥିଲା।
ଶବ ସତ୍କାର କରିବାକୁ ଯାଉଥିବା ବେଳେ ନଦୀରେ ଓଲଟି ପଡ଼ିଲା ଡଙ୍ଗା। ଏହି ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ସୀତାପୁର ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ 15 ଜଣ ଲୋକ ଏହି ଡଙ୍ଗାରେ ଅନ୍ତିମ ସଂସ୍କାର ପାଇଁ ଯାଉଥିବା ବେଳେ ମଝିରେ ଅନିୟନ୍ତ୍ରିତ ଭାବେ ଡଙ୍ଗା ବୁଡ଼ି ଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ନଦୀରୁ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ମୃତ ଘୋଷଣା କରିଥିଲେ। ଡଙ୍ଗା ବୁଡ଼ିଯିବା ପରେ ସ୍ଥାନୀୟ ଲୋକେ ସାହାଯ୍ୟ ପାଇଁ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ଆରମ୍ଭ କରିଥିଲେ। ସେପଟେ ଦୁର୍ଘଟଣା ଖବର ପାଇବା ପରେ ସ୍ଥାନୀୟ ବିଧାୟକ ଜ୍ଞାନ ତିୱାରୀ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଡିଏମ୍ ଆନନ୍ଦ ଅଭିଷେକ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି।
ପଞ୍ଜାବର ଅମୃତସରରେ ମନ୍ଦିର ଉପରେ ଆକ୍ରମଣ, ଆଇଏସ୍ଆଇ ରଚୁଛି ଷଡ଼ଯନ୍ତ୍ର। ପଞ୍ଜାବର ଅମୃତସରର ଅଟ୍ରି ରୋଡ ସ୍ଥିତ ଖଣ୍ଡୱାଲା ସ୍ଥିତ ଠାକୁର ଓ ମନ୍ଦିର ଉପରେ ଆକ୍ରମଣ। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ମନ୍ଦିର ଉପରେ ବୋମା ପକାଇବା ଘଟଣା ସାମ୍ନାକୁ ଆସିଛି, ଯାହାଦ୍ୱାରା ମନ୍ଦିରର କୋଠା କ୍ଷତିଗ୍ରସ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଆକ୍ରମଣକାରୀମାନେ ଏକ ବିସ୍ଫୋରକ ଭଳି ଜିନିଷ ଫିଙ୍ଗୁଥିବାର ସିସିଟିଭି ଫୁଟେଜ୍ ଦେଖିବା ପାଇଁ ମିଳିଥିଲା। ଏହି ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ କାଉନସିଲରଙ୍କ ପୁଅ କହିଛନ୍ତି ଯେ ମନ୍ଦିର ଉପରେ ଆକ୍ରମଣ ଯୋଗୁଁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଶନିବାରଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଶନିବାରଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ହେବାକୁ ଥିବା ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାର ଯୋଜନା ରହିଛି।
ଟେନସନରେ ମୁମ୍ବାଇ, କେବେ ଖେଳିବେ ଜସପ୍ରୀତ ବୁମରା? 22 ମାର୍ଚ୍ଚରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ଆଇପିଏଲ୍ର ଅନ୍ୟତମ ଚର୍ଚ୍ଚିତ ଓ ଲୋକପ୍ରିୟ ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ପୂର୍ବ ବର୍ଷ ମୁମ୍ବାଇର ପ୍ରଦର୍ଶନ ଭଲ ରହିନଥିଲା। 2025ରେ ଦଳ ଭଲ କରିବାକୁ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ। ହେଲେ ଦଳକୁ ଏକ ବଡ଼ ଝଟକା ଲାଗିଛି। ଦଳର ପ୍ରମୁଖ ବୋଲର, ଡେଥ୍ ଓଭର ସ୍ପେଶାଲିଷ୍ଟ ଜସପ୍ରୀତ ବୁମରାଙ୍କର ପ୍ରଥମ ପର୍ଯ୍ୟାୟର କିଛିଟା ମ୍ୟାଚ୍ ଖେଳିବେ ନାହିଁ। ବ୍ୟାକ୍ ଇଞ୍ଜୁରି କାରଣରୁ ଚାମ୍ପିୟନ୍ସ ଟ୍ରଫି ଖେଳିପାରି ନଥିଲେ ବୁମରା। ଏବେ ମୁମ୍ବାଇ ଆଇପିଏଲ୍ର ଆରମ୍ଭରେ କିଛିଟା ମ୍ୟାଚ୍ରେ ବୁମରାଙ୍କୁ ଦେଖିବାକୁ ମିଳିବନି।
ରଙ୍ଗର ପର୍ବ ହୋଲି ପାଇଁ ସବୁଆଡ଼େ ଉତ୍ସାହ। ଅବିର, ରଙ୍ଗ ଏବଂ ଫୁଲ ହୋଲି ତାଳେ ତାଳେ ଚାରିଆଡ଼େ ଉତ୍ସବର ମାହୋଲ। ପରିବାର, ବନ୍ଧୁ, ପରିଜନଙ୍କୁ ନେଇ ରଙ୍ଗ ଖେଳରେ ମସଗୁଲ ଅଛନ୍ତି ସମସ୍ତେ। ସାଧାରଣ ଲୋକଙ୍କଠୁ ନେଇ ସେଲିବ୍ରିଟି ସମସ୍ତେ ଏହି ଖୁସି, ଉଲ୍ଲାସ, ଉତ୍ସାହର ପର୍ବକୁ ବେଶ ଧୁମଧାମର ସହ ପାଳନ କରୁଛନ୍ତି। ସବୁଠି ଜମିଛି ରଙ୍ଗର ମାହୋଲ। ଏହାରି ଭିତରେ ରାଉରକେଲା ଏନ୍ଆଇଟି ପରିସରରେ ଜମିଛି ଅନନ୍ୟ ରଙ୍ଗର ଉତ୍ସବ। ଏଠି ରଙ୍ଗ ନୁହେଁ, କାଦୁଅରେ ହୋଇଛି ହୋଲି ଖେଳ। ପରସ୍ପରକୁ କାଦୁଅ ଲଗାଇ ହୋଲିର ମଜା ନେଇଛନ୍ତି ଛାତ୍ରଛାତ୍ରୀ। ଏହି ମାଟିର ହୋଲି ଖେଳକୁ ଛାତ୍ରଛାତ୍ରୀମାନେ ଖୁବ୍ ମନ ଭରି ଉପଭୋଗ କରିଛନ୍ତି। ଛୋଟରୁ ବଡ଼, ପୁଅ ଝିଅ ସମସ୍ତେ ମିଶି ହୋଲିରେ ଏକ ହୋଇ କାଦୁଅରେ ହୋଲି ଖେଳିଥିଲେ। ଏନ୍ଆଇଟିରେ ପାଠ ପଢୁଥିବା ହଜାର ହଜାର ପିଲାମାନେ ଆଜି ଏଭଳି ଅନନ୍ୟ ହୋଲି ଖେଳ ଖେଳିଛନ୍ତି।
ରୋହିତ ଶର୍ମା ଟିମ୍ ଇଣ୍ଡିଆର ଅଧିନାୟକ ରହିବେ କି ନାହିଁ? ରୋହିତ ଶର୍ମାଙ୍କର ଅଧିନାୟକତ୍ୱରେ ଭାରତ ଚାମ୍ପିୟନ୍ସ ଟ୍ରଫି 2025 ଟାଇଟଲ୍ ଜିତିଛି। ପୂର୍ବରୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିଲା। ସେଠାରେ ପ୍ରଦର୍ଶନ ବହୁତ ଖରାପ ଥିଲା।
ଖରାପ ପ୍ରଦର୍ଶନ ଯୋଗୁଁ ଅଧିନାୟକ ରୋହିତ ସିଂଙ୍କ ସମେତ ସମଗ୍ର ଦଳକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତଥାପି ଚାମ୍ପିୟନ୍ସ ଟ୍ରଫିରେ ବିଜୟୀ ହେବା ପରେ ସମସ୍ତଙ୍କୁ ଉତ୍ତର ମିଳିଗଲାଣି। ଏହି ସମୟରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱକୁ ନେଇ ଏକ ବଡ଼ ଅପଡେଟ୍ ମିଳିଛି। ରୋହିତଙ୍କ ବିପକ୍ଷରେ ଏକ ଭଲ ଖବର ଅଛି। ଭାରତ ଜୁନ୍ ଏବଂ ଜୁଲାଇରେ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଟିମ୍ ଇଣ୍ଡିଆ ଆଇପିଏଲ୍ ପରେ ଲଣ୍ଡନ ଗସ୍ତ କରିବ। ଖବର ଅନୁଯାୟୀ ରୋହିତ ଏହି ସିରିଜରେ ଭାରତର ଅଧିନାୟକ ହୋଇପାରନ୍ତି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ପୁଣି ଥରେ ରୋହିତଙ୍କୁ ଦାୟିତ୍ୱ ଦେଇପାରେ। ତଥାପି ଏହି ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ମିଳିନାହିଁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।